ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁ ନିକଟରେ ରହିଥିବା ଋଷ୍ୟଶୃଙ୍ଗ ପାହାଡ଼। ଏହି ପାହାଡ଼ରେ ରହିଛି ରହସ୍ୟମୟ ଗୁମ୍ଫା, ଯେଉଁଠି ପୂଜା ପାଆନ୍ତି ବାବା ଋଷ୍ୟଶୃଙ୍ଗ ମହାଦେବ। ତେବେ ରହସ୍ୟମୟ ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଅନେକ ରହସ୍ୟମୟ କଥା। ତ୍ରେତୟା ଯୁଗର କଥା, ସୁଗ୍ରୀବ ଭୟରେ ବାଳି କୁଆଡ଼େ ଏହି ଗୁମ୍ଫାରେ ଲୁଚିଥିଲେ। ଆଉ କେହି କେହି କୁହନ୍ତି, ରାବଣ ସୀତାଙ୍କୁ ଚୋରି କରିନେଲା ବେଳେ ପୁଷ୍ପକ ବିମାନର ଚକଟି ଏହି ପାହାଡ଼ରେ ଘଷି ହୋଇଯାଇଥିଲା। ଏଣୁ ଏହି ପାହାଡ଼ର ପ୍ରତ୍ୟେକଟି ପଥରରେ କଟା ଦାଗ ଦେଖିବାକୁ ମିଳେ। ସ୍ଥାନୀୟ ଲୋକେ କୁହନ୍ତି, ରାତିରେ ଏହି ପାହାଡ଼ ଉପରୁ ଭଜନ କୀର୍ତ୍ତନର ଶବ୍ଦ ଶୁଣାଯାଏ।
ଆମର ଏଇଠି ରହିବାର ବର୍ତ୍ତମାନକୁ ଦୀର୍ଘ 40 ବର୍ଷ ଖଣ୍ଡେ ବିତିଲାଣି। ଏଇଠିରେ ରହସ୍ୟମୟ ରାତ୍ର କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ, ସିଂହା, ଭେରି, ତୁରି ଆବାଜ ବି ଆସୁଛି। ରାମଚନ୍ଦ୍ର ସଂକେତ ଅଛି, ହନୁମାନ ଦ୍ୱାରପାଳ ଅଛନ୍ତି। ରାମଚନ୍ଦ୍ର ସ୍ୱହସ୍ତରେ ବନଦୁର୍ଗାଙ୍କୁ ପୂଜା କରିବାର ବି ସେଇ ଜିନିଷ ରହିଛି। ଆଜିକାଲି କିଛି ଦିନ ବାଳି ସୁଗ୍ରୀବ ବି ଆସି ଲୁଚି ରହିଥିଲେ। ସେଇଠି ସୁଗ୍ରୀବ ଲୁଚିବା ପାହାଡ଼ ଅଛି, ବାଳି ରହିବା ପାହାଡ଼ ପଥର ବି ଜଗିଥିଲେ ସୁଗ୍ରୀବକୁ, ଏଇ ପଥର ବି ଅଛି।
ବର୍ଷ ବର୍ଷ ଧରି ଏହି ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି ଅନେକ ଦେବାଦେବୀ। ଗୁମ୍ଫାର ଭିତର ଗର୍ଭକୁ ଯିବା ଅତ୍ୟନ୍ତ କଠିନ। ଭିତରକୁ ଯିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ। ସେଇ ଅନ୍ଧକାରରେ ମା ଦଶଭୁଜାଙ୍କ ସହ ହନୁମାନ ପୂଜା ପାଉଛନ୍ତି। ଏଭଳି ରହସ୍ୟମୟ ସ୍ଥାନକୁ ଯିବାକୁ ଗମନାଗମନର ସୁବିଧା ନାହିଁ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଉନ୍ନତିକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାହାଡ଼ ଋଷ୍ୟଶୃଙ୍ଗ ଗୁମ୍ଫା ରହିଛି, ଏଠି ପ୍ରାକୃତିକ ଗୁମ୍ଫା। ଏଇ ଗୁମ୍ଫାରେ ଲୋକକଥା ଅଛି ଯେ ଏଠି ଯେତେବେଳେ ରାବଣ ସୀତାମାତାଙ୍କୁ ଅପହରଣ କରି ଯେତେବେଳେ ନେଇଥିଲେ ବିମାନରେ ବସାଇ, ସେତେବେଳେ ସେଇ ଯେଉଁ ରଥର ଚକ ଏଇ ପାହାଡ଼ର ଉପର ଦେଶରେ ଘଷି ହୋଇ ଲାଗିଥିଲା, ଯାହାଫଳରେ ଏଇ ପାହାଡ଼ର ପ୍ରତ୍ୟେକ ପଥରରେ ଆପଣ କଟା ଦାଗ ପାଇବେ। ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଆର ଆଉ ଟିକିଏ ଉନ୍ନତିକରଣ କରିଥିଲେ, ଏଥିରେ ଲୋକଙ୍କର ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ସଡ଼କ ବ୍ୟବସ୍ଥା ନାହିଁ, ତ ଆର କରିଥିଲେ ଅଧିକ ଆର ଡେଭଲପମେଣ୍ଟ ସରକାର ଚିନ୍ତା କରିଥିଲେ ଅଧିକ ଟୁରିଷ୍ଟ ଆସିବେ ଏବଂ ଏ ଅଞ୍ଚଳର ବିକାଶ ହୋଇପାରିବ।
ଯେହେତୁ ବହୁତ ଦିନର ଏଇ ପୁରୁଣା ମେତା ହେଇକିରି ପଡ଼ି ରହିଛି, ଆକୁ କିଛି ଡେଭଲପମେଣ୍ଟ କିଛି ହେଇନି। ଯେହେତୁ ଏବେ ବର୍ତ୍ତମାନକୁ ମୁଁ ଶୁଣିବାକୁ ପାଇଲି ଯେ ନବୀନ ପଟ୍ଟନାୟକ ସେ ଯେଉଁ ଆମ ନବୀନ ଓଡ଼ିଶାର 7 ଲକ୍ଷ ଟଙ୍କା କ'ଣ ପର୍ଯ୍ୟଟନ ପାଇଁ ଦେଇଛନ୍ତି, ସେ ଜଲ୍ଦି କାମ ଚାଲୁ ହେବ ଏବେ। ଆଉ ଆମର ଯେ ପୁରୁଣା ଏତା ହେଇକି ଅଛି, ଏମାନଙ୍କୁ ସରକାର ଯଦି ଆକାପଣ ନେଇକିରି ଆକୁ ଯଦି ଆଉ ଟିକେ ଉନ୍ନତିକରଣ କରିପାରିବେ, ତାହେଲେ ଆମର ଏରିଆର ଡେଭଲପମେଣ୍ଟ ଆଉ ଟିକେ ଭଲ ହେଇଥାନ୍ତା।
ଅନେକ ଲୋକକଥା ଓ ପୌରାଣିକ କାହାଣୀ ସହିତ ଯୋଡ଼ି ହୋଇ ରହିଛି ବିଭିନ୍ନ ଦର୍ଶନୀୟ ସ୍ଥାନ, ଯାହାକି ବିଭିନ୍ନ ସମୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ସେହିଭଳି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ସୁନ୍ଦରପୁର ଗ୍ରାମରେ ଥିବା ଋଷ୍ୟଶୃଙ୍ଗ ପର୍ବତ। ଏଠାକୁ ପ୍ରତ୍ୟେକ ଦିନ ବିଭିନ୍ନ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲେ ମଧ୍ୟ ଏହାର ଉନ୍ନତି ହୋଇଥିଲେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗିପାରିଥାନ୍ତା। ସେଥିପାଇଁ ତ ସ୍ଥାନୀୟ ବାସିନ୍ଦା ଏହାର ଉନ୍ନତି ପାଇଁ ଦାବି କରିଛନ୍ତି। ସୁନ୍ଦରପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।